କରୁଛନ୍ତି। ଆଗରେ ଦେଖୁଥିବେ ଭାଇ ଆମର ଯାଉଛନ୍ତି, କିନ୍ତୁ ବିନା ହେଲମେଟ୍ରେ ଯାଉଛନ୍ତି। ହେଲମେଟ୍ ନିହାତି ପିନ୍ଧିବା ଦରକାର। ବିନା ହେଲମେଟ୍ରେ ଗାଡ଼ି ଚଲାଇବାଟା ନିଜର ହିଁ ମୂର୍ଖାମି। ଆମେ ଗଭର୍ଣ୍ଣମେଣ୍ଟକୁ ଏଥିରେ ଧୋକା ଦେବାନି। ଗଭର୍ଣ୍ଣମେଣ୍ଟ ଦେଖିଲେ ପେନାଲ୍ଟି ମାରିବ, ବଟ୍ ଯଦି ଗଭର୍ଣ୍ଣମେଣ୍ଟ ନ ଦେଖିକି ଆମର ଆକ୍ସିଡେଣ୍ଟ ହେଇଗଲା ଭାଇ, ଆମେ ହିଁ ମରିଯିବା। ଜୋମାଟୋର ବହୁତ ଗୁଡ଼ିଏ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖାଉଛି ରେନ୍ ମୋଡ଼୍, କିନ୍ତୁ ରେନ୍ ସର୍ଚ୍ଚ ଦେଉନି। ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଫ୍ରେଣ୍ଡସ୍ ଜୋମାଟୋରେ ସେକେଣ୍ଡ ଡେ, ଯେଉଁଟାକି ଆମର ପାର୍ଟ ଟାଇମ୍ରେ। ତ ଏବେ ଆକ୍ଚୁଆଲି ମୁଁ ବାହାରି ପଡ଼ିଛି। ଫାଷ୍ଟ ଅର୍ଡ଼ର ମୋତେ ମିଳିଥିଲା ₹51, ମେ ବି ₹51 ବୋଧେ, ଯେଉଁଟାକି ମୋତେ ଟାକୋ ବେଲ୍ ସରସିଟି ମଲ୍ରୁ ପଡ଼ିଛି। ସେଇଠିକି ଗଲା ପରେ ଜଣାପଡ଼ିବ ଆକ୍ଚୁଆଲି ଯେ ଡ୍ରପ୍ ଲୋକେସନ୍ କେଉଁ ପାଖରେ, କାରଣ ଜୋମାଟୋର ଡ୍ରପ୍ ଲୋକେସନ୍ ଷ୍ଟାର୍ଟିଂରେ ଦେଖାଏନି। ତ ସେଇଠି ଯାଇକରି ରେଷ୍ଟୁରାଣ୍ଟ ପାଖରେ ରିଚ୍ ହେଲା ପରେ ଯାଇକି ଜଣାପଡ଼ିବ ଯେ କେଉଁଠିକି ଡ୍ରପ୍ ଲୋକେସନ୍। ଆକ୍ଚୁଆଲି ଜୋମାଟୋରେ ଗୋଟିଏ ତ ଆକ୍ଚୁଆଲି ଅର୍ଡ଼ରଟା ମୋତେ 7ଟାରେ ମିଳିଥିଲା, କିନ୍ତୁ ରେଷ୍ଟୁରାଣ୍ଟ ବହୁତ ଲେଟ୍ କରିଦେଲା। ତ ଚାଲନ୍ତୁ ଜଲ୍ଦି ପିକଅପ୍ କରିଦେବା, ତାପରେ ରେଷ୍ଟୁରାଣ୍ଟ ଡେଲିଭରି ଲୋକେସନ୍ରେ ପହଞ୍ଚିବା। ଏଇଟା କେଉଁଠି ଦେଖାଉଛି? ବିନୟ ସିମ୍ଫୋନି। ଓକେ, ତ ଚାଲନ୍ତୁ ନନଷ୍ଟପ୍ ଯିବା ଏବେ। ଆଉ କ'ଣ କହିବି, ଗାଚିବୋଲି ସିଗ୍ନାଲ୍ ଆଜି ମୁଁ ଜାଣିନି କ'ଣ ହେଇଗଲା, ଆଜି 15-20 ମିନିଟ୍ କାଳ ପୁରା ବନ୍ଦ ଥିଲା। ଏବେ 8ଟା 6ରେ ଯାଇକି ସିଗ୍ନାଲ୍ ଖୋଲିଲା। ମାନେ ଭାବନ୍ତୁ, 20 ମିନିଟ୍ ପୁରା ବନ୍ଦ ହେଇକି ଥିଲା। ଆଉ ଏ ଅର୍ଡ଼ର, ଫାଷ୍ଟ ଅର୍ଡ଼ର ମୋର 7ଟାରେ, 7ଟା 2ରେ ନା 3ରେ ପଡ଼ିଥିଲା। ଏବେ ଆସିକି ଟାଇମ୍ ହେଲାଣି 8ଟା 8, ମାନେ ଘଣ୍ଟାଏ ପରେ ହେଲାଣି ଗୋଟେ ଅର୍ଡ଼ରରେ। ଡେଲିଭରି ମାରିଦେବା। କେତେ ଟଙ୍କା ମିଳିଲା? 51 ଦେଖେଇଥିଲା, 54। ଓକେ, ନେକ୍ସଟ ଅର୍ଡ଼ର କେଉଁଠିକି ଦେଖିବା। ଓକେ, ନେକ୍ସଟ ଅର୍ଡ଼ର ମଧ୍ୟ ମିଳିଯାଇଛି, ଥେଓବ୍ରମା। ଓକେ, 6 କିଲୋମିଟର ଅଛି। 6396। फूड रेडी नहीं मारते क्या आप? ତ ସେକେଣ୍ଡ ଅର୍ଡ଼ର ବି ପିକଅପ୍ ହେଇଗଲା। ମୁଁ ଭାବିଥିଲି ଲେଟ୍ ହେବ ବୋଲି, ବଟ୍ ପିକଅପ୍ ହେଇଗଲା। ଏବେ ପଳେଇବା, ଯିବା କଷ୍ଟମର ଲୋକେସନ୍କୁ, ଲକ୍ସର ଆପାର୍ଟମେଣ୍ଟ। ଦେଖିପାରୁଥିବେ ଆଗରେ ମଧ୍ୟ ପୁରା ଦେଖନ୍ତୁ କେଉଁ ଟାଇପ୍ର ସିଗ୍ନାଲ୍ ଜାମ୍ ଅଛି। ସିଗ୍ନାଲ୍ ନୁହଁ, ଆଗରେ ସିଗ୍ନାଲ୍ ନାହିଁ, ବଟ୍ ଟ୍ରାଫିକ୍ ବହୁତ ଜାମ୍ ଅଛି ଆଜି। ଏଇ ରୋଡ଼ରେ ଏଇ ସମୟରେ ତ ଟ୍ରାଫିକ୍ ରହିବା କଥା ନୁହଁ, ବଟ୍ ଆଜି ବହୁତ ଟ୍ରାଫିକ୍ ଅଛି ଭାଇ। ଫାଷ୍ଟ ଅର୍ଡ଼ରରେ ତ ମୁଁ ପୁରା ଟେନସନ୍ ହେଇଗଲି। ଘଣ୍ଟାଏ 15 ମିନିଟ୍ 16 ମିନିଟ୍ ଲାଗିଲା ଗୋଟାଏ ଅର୍ଡ଼ର ପାଇଁ। ତ 2 ନମ୍ବର ଅର୍ଡ଼ର ମଧ୍ୟ ଡେଲିଭରି ହେଇଗଲା। ଦେଖିବା ଏଇଟା କେତେ ଟଙ୍କା କ'ଣ ଦେଇଛି। ସେକେଣ୍ଡ ଅର୍ଡ଼ର ପଳେଇ ଆସିଲା, ଥାର୍ଡ଼ ଅର୍ଡ଼ର ପଳେଇ ଆସିଲା। ଥାର୍ଡ଼ ଅର୍ଡ଼ରଟା ମଧ୍ୟ ରିସିଭ୍ କରିଦେବା।
7340.
Okay, thank you. ତ ପିକଅପ୍ ହେଇଗଲା। ଏଇଟା ଦେଖିବା, ଏଇଟା ଏଇ ପାଖରେ କେଉଁଠି ଦେଖାଉଛି, ସସ୍ମିତା ରେସିଡେନ୍ସି। ଓକେ, ଦେଖିବା କେତେ ଦୂର ହୋଇଛି। ମାତ୍ର 500 ମିଟର ଅଛି ଡେଲିଭରି।
ତ ଆକ୍ଚୁଆଲି ଅର୍ଡ଼ରଟା ଡେଲିଭରି ହେଇଗଲା ଆଉ କଷ୍ଟମର ଆମର 30 ଟଙ୍କା ଟିପ୍ ମଧ୍ୟ ଦେଇଛନ୍ତି। Thank you. 25 ଟଙ୍କା ଭଲ ଦେଇଛି। ମେ ବି ଅପେକ୍ଷା କରେଇବ। ଆଉ ଚାଲନ୍ତୁ ଦେଖିବା। ଲୋକେସନରେ ପହଞ୍ଚିଗଲେ ଦେଖିବା ଫୁଡ଼୍ ରେଡ଼ି ଅଛି ନା ନାହିଁ। ଓକେ, ଫୁଡ଼୍ ରେଡ଼ି ଅଛି, ତ ସାଙ୍ଗେ ସାଙ୍ଗେ ଯାଇକି ନେଇଯିବା। ପିକଅପ୍ ବି ହେଇଗଲା, ତ ଦେଖିବା।
इंस्टाग्राम।
यूट्यूब पे आएगा, यूट्यूब।
क्या चलाते हैं?
यूट्यूब पे आएगा।
यूट्यूब।
हाँ, इस पे आएगा, ठीक है, thank you. ତ ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା। ଦେଖିବା କେତେ କ'ଣ ଦେଲା। 32 ଟଙ୍କା। ତ ମିଳିଗଲା ମିଲେଟ୍ ଏକ୍ସପ୍ରେସ୍। ମାତ୍ର 4 କିଲୋମିଟର 200 ମିଟର ଅଛି ଦୁଇଟା ଯାକ ପିକଅପ୍ ଆଣ୍ଡ ଡ୍ରପ୍ ଲୋକେସନ୍। 4.5 କିଲୋମିଟରରେ, 4 କିଲୋମିଟର 200ରେ 50 ଟଙ୍କା ଦେଇଛି। ବହୁତ ବଢ଼ିଆ କଥା। ଚାଲ, ଏଇ ପାଖରେ। Thank you. ତ ଏ ଅର୍ଡ଼ରଟା ମଧ୍ୟ ପିକ୍ ହେଇଗଲା। ଏବେ ଦେଖିବା କଷ୍ଟମର ଲୋକେସନ୍ କେଉଁଠି। ବାବରେ, କୁଆଡ଼େ ପକେଇଛି କି? ପି ଜନାର୍ଦ୍ଦନ ରେଡ୍ଡି ନଗର। ଏବେ ଜୋମାଟୋରେ କିନ୍ତୁ ବହୁତ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଅଛି, ବହୁତ ଭଲ ଲାଗୁଛି କାମ କରିବା ପାଇଁ। ପ୍ରଥମେ ଅର୍ଡ଼ର ଏତେ ରହୁନଥିଲା, ତ ଇରିଟେଟ୍ ଲାଗୁଥିଲା, କାମ କରିବା ପାଇଁ ଏତେ ଇଚ୍ଛା ହେଉନଥିଲା। ଏବେ ଜୋମାଟୋର ବି ବହୁତ ପିଲା ମଧ୍ୟ ଏବେ ଯେଉଁ ବହୁତ କାମ କରୁଛନ୍ତି। ଆଗରେ ଦେଖୁଥିବେ ଭାଇ ଆମର ଯାଉଛନ୍ତି, କିନ୍ତୁ ବିନା ହେଲମେଟ୍ରେ ଯାଉଛନ୍ତି। ହେଲମେଟ୍ ନିହାତି ପିନ୍ଧିବା ଦରକାର। ବିନା ହେଲମେଟ୍ରେ ଗାଡ଼ି ଚଲାଇବାଟା ନିଜର ହିଁ ମୂର୍ଖାମି। ଆମେ ଗଭର୍ଣ୍ଣମେଣ୍ଟକୁ ଏଥିରେ ଧୋକା ଦେବାନି। ଗଭର୍ଣ୍ଣମେଣ୍ଟ ଦେଖିଲେ ପେନାଲ୍ଟି ମାରିବ, ବଟ୍ ଯଦି ଗଭର୍ଣ୍ଣମେଣ୍ଟ ନ ଦେଖିକି ଆମର ଆକ୍ସିଡେଣ୍ଟ ହେଇଗଲା ଭାଇ, ଆମେ ହିଁ ମରିଯିବା। ମାନେ ଫାଷ୍ଟ ଅର୍ଡ଼ର ଯଦି ମୋର ଏତେ ଲେଟ୍ ହେଇନଥାନ୍ତା, ତ ଏତେବେଳୁ ମେ ବି ମୋର 6ଟା 7ଟା ଖଣ୍ଡେ ଅର୍ଡ଼ର ହେଇଯାଇଥାନ୍ତା, ଆଉ ଗୋଟାଏ ଦୁଇଟା ଏକ୍ସଟ୍ରା ଅର୍ଡ଼ର ହେଇଯାଇଥାନ୍ତା। ଫାଷ୍ଟ ଅର୍ଡ଼ରରେ ମୋର ବହୁତ ସମୟ ପଳେଇଲା, ତ ସେଇଥିପାଇଁ ଏଇଟା 5 ନମ୍ବର ଅର୍ଡ଼ର ପଡ଼ିଛି। 5 ନମ୍ବର ନୁହଁ, ମେ ବି ଏଇଟା 6 ନମ୍ବର ବୋଧେ। ଆକ୍ଚୁଆଲି ଜୋମାଟୋର ବହୁତ ଗୁଡ଼େ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖାଉଛି ରେନ୍ ମୋଡ଼୍, କିନ୍ତୁ ରେନ୍ ସର୍ଚ୍ଚ ଦେଉନି। ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମୋ ପାଖରେ ବହୁତ ଏବେ ଭିଡ଼ିଓରେ ମେ ବି ଏଇ ଭିଡ଼ିଓରେ ମୋର ଇଏ ଅଛି, ପ୍ରୁଫ୍ ଅଛି। ତ ସେଇଟା ଜୋମାଟୋକୁ ମୁଁ ଶୋ କରିବି ଯେ ଏଇ ଏଇ ଟାଇପ୍ର ପ୍ରୋବ୍ଲେମ୍ କରୁଛି ଜୋମାଟୋ ବୋଲି। ତ ଦେଖ, ଆକ୍ଚୁଆଲି ସେମାନେ ହିଁ ଜୋମାଟୋରେ ରେନ୍ ସର୍ଚ୍ଚ ଆକ୍ଟିଭ୍ କରନ୍ତି। ତ ଆକ୍ଟିଭ୍ ଅଛି କି ନାହିଁ କ'ଣ ସେମାନେ କ'ଣ ଜାଣିପାରୁନାହାନ୍ତି ସେ ଅର୍ଡ଼ରରେ ଯେ ପିଲାକୁ ମିଳିବା ଦରକାର କି ନାହିଁ, କିନ୍ତୁ ସେମାନେ ଦେଉନାହାନ୍ତି। କ'ଣ କରିବା କୁହନ୍ତୁ? ତ ଏ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା। ଦେଖିବା କେତେ କ'ଣ ମିଳିଲା। ହଁ, କହ। 57 ମିଳିଲା। ଏ ଅର୍ଡ଼ରଟା 57 ମିଳିଲା। ତାପରେ ଗୋଟେ ନେକ୍ସଟ ଅର୍ଡ଼ର ଆସିଯାଇଛି, ଦେଖିବା କେତେ କ'ଣ ଆସିଛି। 44 ଟଙ୍କା ପ୍ଲସ୍ 15 ଟଙ୍କା। ଓକେ, ବିନାୟକ ନଗର ଷ୍ଟୋନ୍। ହଁ ବୋଉ, କହ।
ତ ଏ ଅର୍ଡ଼ରଟା ମଧ୍ୟ ପିକଅପ୍ ହେଇଗଲା। ଏଇଟା କେଉଁଠି ଅଛି ଦେଖିବା ଲୋକେସନ୍। ୱିପ୍ରୋ ସେଜ୍। ତ ISB road Wipro sage ପାଖକୁ ଯିବା। ତ ଚାଲନ୍ତୁ। ତ ଆକ୍ଚୁଆଲି ଏ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା। ଦେଖିବା କେତେ କ'ଣ ଦେଇଛି ଏଇଥିରେ ଜୋମାଟୋ। 58, okay, no problem. Rain charge 13 15 ଟଙ୍କା ଦେଇଛି, ଟ୍ରିପ୍ ପେ 43 ଟଙ୍କା। ଓକେ, ଚାଲ ଦେଖିବା ନେକ୍ସଟ ଅର୍ଡ଼ର କେତେ ହେଉଛି। କେତେଟା ଅର୍ଡ଼ର? ଛଅଟା ଅର୍ଡ଼ର ହେଇଛି। ଆଉ ଗୋଟେ ପାଖାପାଖି ଆହୁରି କିଲୋମିଟର ଖଣ୍ଡେ ଗଲେ ହିଁ ଅର୍ଡ଼ର ମିଳିବ। ତ ଆମେ ଟିକେ ଜଲ୍ଦି ପଳେଇବା, ମେ ବି ଅର୍ଡ଼ରଟା ମିଳିଯାଇପାରେ। ୟାର, ଆଜି 3 ଘଣ୍ଟା ବୁକିଂ ଲଗ୍ଇନ୍ କରୁଥିଲି, ଭଲ ହେଉଥିଲା। ଆଜି 4 ଘଣ୍ଟା ଭୁଲ ସେ ଲଗ୍ଇନ୍ କରିଦେଇଛି। ଭୋକ ପ୍ରବଳ ଲାଗିଲାଣି ଭାଇ। ଦେଖ, ଏବେ ରେନ୍ ମୋଡ଼ ଦେଇଥିଲା, କିନ୍ତୁ ଏଇଥିରେ ରେନ୍ ସର୍ଚ୍ଚ ହିଁ ଦେଲାନି। 51 ରୁପିସ୍ ଦେଇଦେଇଛି ଦେଖନ୍ତୁ 5 କିଲୋମିଟରକୁ। କ'ଣ କରିବା ଦେଖିବା। ଏଇଟା କେଉଁଠି ଦେଖାଉଛି? ଓ ସିଟ୍। ତ ଏ ଅର୍ଡ଼ରଟା ମଧ୍ୟ ପିକଅପ୍ ହେଇଗଲା। ଏଇଟା ଯେଉଁ ଦେଖାଉଛି TNGO colony ଦେଖାଉଛି ଏଇଠୁ। ତ ଚାଲନ୍ତୁ। ଆକ୍ଚୁଆଲି ଏ ଗ୍ଲାସ୍ ୟୁନିୟନର ପାର୍କିଂ ବାଲା ବୋଧେ ଗଞ୍ଜେଇ ମାରିଦେଇଛନ୍ତି ବୋଧେ ଭାଇ। ପ୍ରଥମେ ମୁଁ ଏଇଠି ଆସିକି ପହଞ୍ଚିଲି ଏଇ ପାର୍କିଂରେ। ମୁଁ କହିଲି ପିକଅପ୍ କରିବାର ଅଛି, ତ ମୋତେ ପଠାଇଦେଲେ ତଳକୁ, ତଳକୁ ଯାଅ, ତଳକୁ ଯାଅ। ପୁଣି ତଳକୁ ଆସିକିରି ପଚାରିଲି, ସେମାନେ କହୁଛନ୍ତି ନାଇଁ, ପୁଣି ଉପରକୁ ଯାଅ। ୟାର, ତ ମାନେ ମୁଣ୍ଡ ଫୁଣ୍ଡ କାମ ଦେଉନି ନା କ'ଣ, ମୁଁ ଜାଣିପାରୁନି। ମଧ୍ୟ ପିକଅପ୍ ହେଇଗଲା। ଏବେ ପଳେଇବା, ଯିବା କଷ୍ଟମର ଲୋକେସନକୁ। ୟାର, ଏଇଟା ପୁରା ଲାଷ୍ଟ, ପୁରାପୁରି ISB road ପୁରା ଲାଷ୍ଟକୁ ଯିବାକୁ ପଡ଼ିବ। ଓକେ, ଚାଲନ୍ତୁ, କିଛି ନାହିଁ, ଡେଲିଭରି ଦେଇଦେବା, ପଳେଇ ଆସିବା। ଆଉ ତ ଲାଷ୍ଟ ଅର୍ଡ଼ର ମଧ୍ୟ ଏଇଟା ଡେଲିଭରି ହେଇଗଲା। ଦେଖିବା କେତେ ଟଙ୍କା କ'ଣ ଏର୍ନିଂ ହେଲା ଏଇଟାରେ। ଏଇଟା 66, 23, 90 rupees। ତ ଆକ୍ଚୁଆଲି ମୋର ଡ୍ୟୁଟି ସରିଲା। ଏବେ ଦେଖିବା ଟୋଟାଲ୍ ଏର୍ନିଂ କେତେ ହେଇଛି ଆଜିର। ଆଠଟା ଅର୍ଡ଼ର, 4 ଘଣ୍ଟା 20 ମିନିଟ୍, ଦେଖିପାରୁଥିବେ, 4 ଘଣ୍ଟା 2 ମିନିଟ୍। 4 ଘଣ୍ଟା 2 ମିନିଟ୍ରେ 742 ଟଙ୍କା ଏର୍ନିଂ ହେଇଛି ଆଜିର। Very good. ତ ଚାଲନ୍ତୁ, ଏବେ ଡ୍ୟୁଟି ସରିଯାଇଛି, ଏବେ ସିଧା ପଳେଇବା ରୁମ୍କୁ। ଆକ୍ଚୁଆଲି ଆଜି ମୁଁ ଦେଖେଇବି ବଡ଼ ବଡ଼ ଆପାର୍ଟମେଣ୍ଟ ଭିତରେ କେଉଁ ଟାଇପ୍ର ରୋଡ଼ ସିଷ୍ଟମେଟିକ୍, କେଉଁ ଟାଇପ୍ର ରୁଲ୍ସ ରେଗୁଲେସନ୍ କେମିତି କ'ଣ। ଦେଖନ୍ତୁ, ଏବେ ମୁଁ ଅଛି ପ୍ରେଷ୍ଟିଜ୍ ହାଇଫିଲ୍ଡ ଭିତରେ। ତ ଦେଖିପାରୁଥିବେ କେଉଁ ଟାଇପ୍ର ରୋଡ଼ ଅଛି। ଏ ଟାଇପ୍ର ସବୁ ରୋଡ଼ ବନା ହେଇଛି। Drive slow.